ବାସି ଭାତ କୋଉଥିରେ ମିଶେଇଥିଲି?
ବାସି ଭାତ କଣ ସେଟା?
ଅରେ, ଠାକୁରଙ୍କ ରାଣ ପକେଇ କହୁଛି, ବାସି ଭାତ ମୁଁ ମିଶେଇନି। ତମ ଝିଅକୁ ପଚାର, କାଲି ବି ସେମିତି ହେଇଥିଲା, ଆଜି ବି ସେମିତି ହେଇଛି। ମାନେ ଏଡେ ଅବିଶ୍ୱାସ ଲୋକଟେ। ଠାକୁରଙ୍କ କେମିତି କହିଲେ ବିଶ୍ୱାସ କରିବ ବି? ବେଲାରେ ଥିଲା ତ ଭାତ, ସେଇ ଭାତ ଦେଇଥିଲେ ତାକୁ ଭଲ ହେଇଥାନ୍ତା। ମୁଁ ସେଇ ନାଳି ଭାତ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ସେ ତାକୁ ହାତ ମାରିକି ଆଣିଛି, ସେ ସେଥିଲାଗି ନାଳି ଦେଇଛି ଭାତଟା। ହେଁ, ମାନେ ଏଡେ ଅବିଶ୍ୱାସ ଲୋକ, ସେତେବେଳେ ବାସି ଭାତ ଆସିଲେ ଦଉଛି। କଣ କହୁଛ, ମରିଗଲେ ବିଶ୍ୱାସ କରିବ? ହେଁ, ମରିଗଲେ ବିଶ୍ୱାସ କରିବ? 2 ଦିନ ହେଲା ସେ ହାତ ମାରିକି ଆଣୁଛି, ସେ ଭାତଟା ସେଇଥିଲାଗି ମାନେ ମରିଯାଉଛି, ନାଳି ଯାଉଛି। ହେଁ, ଏତେ ଦିନ ହେଲା ରନ୍ଧା ହଉଥିଲା ତ କାହିଁ ହଉନଥିଲା? ଆରେ ଶୁଅ, ଉତ୍ତର ଦିଆ ହବ, କାଲିଠୁ ଭଳିଆ ଛେଚି ଦେଇଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ରାତିର କ'ଣ ଖାଇବା ହେଉଛି, ତ ବୁଟୁ ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ବୁଟୁ ବାବୁ, କ'ଣ କରୁଛ?
ଏଟା ହଉଛି ଚିକେନ। ଲୁଣ, ହଳଦୀ, ଲୁଣ ଗୋଳିଆ ହେଲା। ତେଲ।
ସବୁ ଆମର ଏବେ ଭଜା ହେଇକି କଢ଼ା ହେଇଗଲା। ବୁଟୁ ବାବୁ ଦେଖନ୍ତୁ କାଢ଼ିଦେଲେ ଚିକେନଟାକୁ।
ଚିକେନ କଢ଼ା ହେଇଥିଲା ଆଗରୁ।
ଚିକେନ କଢ଼ା ହେଇଥିଲା, ଭଜା ହେଇକି, ତାପରେ ପିଆଜଟାକୁ ବ୍ରାଉନ୍ ହେଲା ପରେ ତାକୁ ବି କାଢ଼ିଦେଲେ। ତାପରେ ଆଳୁଟାକୁ ଭାଜିବ ନା? ଧୋଇଲ? କ'ଣ କଲେ, ଆଳୁଟାକୁ ଏବେ ଭାଜିବେ। ଆଳୁଟା ଟିକେ ବ୍ରାଉନ୍ କଲର୍ ହବ। ଏ ଦି ଜଣ ଯାକ ବଲ୍ ଖେଳୁଛନ୍ତି। ଏ ଝିଅ ନାଇଁ, ଝିଅ ଆଉ ଭିତରେ ପଶନା, ମୁଁ ମାରିବି। ଆଡିସନ୍ ରୋହନ କହିଲା, ମାମା, ତମର ମୋର ଦି ଜଣ ଯାକ ଖେଳିବା। ହଉ ଚାଲ ଖେଳିବା। ତ ଆମେ ଏଠି ବଲ୍ ଖେଳୁଛୁ ମା ପୁଅ। ଆଉ ଏଇଠି ଗୋଟେ କୁନି ଝିଅ ଉପରେ ରହୁଛନ୍ତି ତାଙ୍କର, ସେ ଆସି ମୋ ପୁଅ ସାଥିରେ ଖେଳୁଛି। ଦେଖନ୍ତୁ କେତେ ସୁନ୍ଦର ବଲ୍ ମାରୁଛି। ମୋ ବାପା ଫୁଟବଲ ପ୍ଲେୟାର ଥିଲେ, ତାଙ୍କ ନାତି ବି ଫୁଟବଲ ପ୍ଲେୟାର ହବ। ଆଉ ମୋ ବାପା ଫୁଟବଲ ଖେଳିକି ଗୋଡ଼ ସବୁବେଳେ ମୋଡ଼ିକି ଆସିବେ, ଯୁଆଡ଼େ ଯିବେ ଜିତିକି ଆସିବେ। ଦେଖନ୍ତୁ, ଆଳୁଟା ଏବେ ଆମର ଭଜା ହେଇଗଲା। ସେଥିରେ ପକେଇଲେ ବୁଟୁ ବାବୁ ଜିରା। ତେଲ କାଢ଼ିଲନି ନା? ତେଲ ପୁରା ତାତିଗଲା। ବୁଟୁ ବାବୁ ଚିକେନ କଲେ ଆଉ ମୋନାଲି ଗୁଡୁ ଗୁଡୁଲି ନୁହଁ, ତାକୁ ବହୁତ ପସନ୍ଦ ବୁଟୁ ବାବୁ ଚିକେନ କଲେ। କହିବେ, ଅଙ୍କଲ ଅଙ୍କଲ, ଚିକେନ କରିଛ, ଚିକେନ କରୁଛ। ଯେଉଁଦିନ କରିବେ ସେ କହିବେ ଆମ ପାଇଁ, ଆମ ପାଇଁ। ବହୁତ ଭଲ ଲାଗେ ସେମାନଙ୍କୁ, ଆମକୁ ବି ବହୁତ ଭଲ ଲାଗେ। ଝିଅ ଗୁଡ଼ା ଭଲ ଏକାଠି ହେଇକି ଖାଇବୁ।
ମସଲା ତେଲ ଏତିକି, ତେଲ କଢ଼ା ହେଇଗଲା।
କଢ଼ା ହେଇଗଲା, ବହୁତ ତେଲ ହେଇଯାଇଥିଲା, ସେଥିପାଇଁ ତେଲ କଢ଼ା ହେଇଗଲା। ଅଳ୍ପ ଟିକେ ତେଲରେ ଦେଖନ୍ତୁ ବୁଟୁ ବାବୁ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଭାଜୁଛନ୍ତି।
ଚପ୍ ହେଇଛି, ଭଜା।
ଚପ୍ ହେଇଛି ନା?
ଆ ଫ୍ଲେଭର ଅଲଗା।
ହଁ, ଛେଚା ଫ୍ଲେଭର ଅଲଗା।
ବାସ୍ନା କେମିତି ହେଲା?
ହଁ, ଦେଖନ୍ତୁ ଏବେ ଚିକେନ ଭଜା ଯାଇଥିବ, ସବୁ ସବୁ ପକା ହେଇଗଲା।
ଭଜା ହେଇଗଲା। ଭଜା ହେଇସାରିଲା ପରେ ତାକୁ ପାଣି ଦିଆ ହେଇକି କେତେ ମିନିଟ୍ ବସା ହବ?
ଟିକେ ଭଜା ହବ।
ଭଜା ହବ ଟିକେ।
ଆଉ ଟିକେ ଭଜା ହବ।
ଆଉ ଟିକେ ଚିକେନଟାକୁ ଭଜା ହବ। ଦେଖନ୍ତୁ।
ଲୋ ଫ୍ଲେମ୍ରେ ଭଜା ହବ।
ଲୋ ଫ୍ଲେମ୍ରେ ଭଜା ହବ।
ମସଲାଟା
ସିମ୍ କରିକି ଭାଜିବେ।
ଯୋଉ ମସଲାଟା ଦିଆହେଲା, ମସଲାଟା ତା ଦେହରେ ପଶିବାର ଅଛି ଚିକେନ ଭିତରେ, ନହେଲେ ତ ଆଇଁଷିଣିଆ ଲାଗିବ ନା।
ସାଙ୍ଗମାନେ, ମୋ ପୁଅ ଚ୍ୟବନପ୍ରାଶ ଖାଇଛି। ଦେଖନ୍ତୁ କି ମୁହଁ କରିଛି। ଦେଖନ୍ତୁ, ସେ ଯାହା ମୁହଁ କରିଛି, ମୋନାଲି ଆହୁରି ତାକୁ ବାନ୍ଦର କରିଦେଉଛି। ଏମିତି କ'ଣ ହେଇଥିଲା ଧନ ମୋର? ଇଏ କି ବେଶ ତୋଲା ବୋଲି ମୋ ପୁଅ ଛୁଆ ପଡ଼ିଲା। କ'ଣ ହେଇଛି ସେ? ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀଟା ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖ। ଦେଖନ୍ତୁ ସାଙ୍ଗମାନେ, ଚିକେନଟାକୁ ଟିକେ ଦେଖିଲେ କେମିତି ଦେଖାଯାଉଛି। ଓ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟି ବି ହେଇଥିବ। ତ ଦେଖନ୍ତୁ, ପାଟିରୁ ଲାଳ ବୋହିଲାଣି। ଆহ!
ବଢ଼ିଆ ବି ହେଇଛି।
ବଢ଼ିଆ ବି ହେଇଛି। ହେଁ, ହଉ, ଚାଲନ୍ତୁ ଆମେ ବସି ଖାଇବା। ଆମେ ଏବେ ଏଠି ବସି ପଡ଼ିଲୁ ଖାଇବା ପାଇଁ। ଦେଖନ୍ତୁ, ଚିକେନ ତରକାରୀଟା ବଢ଼ିଆ ଏଠି ଥାଉ। ଚିକେନ ତରକାରୀଟା ବଢ଼ିଆ ଦେଖାଯାଉଛି। କେମିତି କ'ଣ ହେଇଛି ଟେଷ୍ଟ କରିବା। ଆଉ ଏଠି ବସିଛନ୍ତି ଗୁଡଲି ମ୍ୟାଡ଼ାମ୍, ଏଠି ବସିଛନ୍ତି ମୋନାଲି ମ୍ୟାଡ଼ାମ୍, ଏଠି ରୋହି ଆଉ ବୁଟୁ ବାବୁ। ଚାଲନ୍ତୁ ଖାଇବା, କେମିତି ହେଇଛି। ହେଁ, ନରମ ହେଇଯାଇଛି ନା? ଖାଇବା ଚାଲ ଷ୍ଟାର୍ଟ କରିବା। କେମିତି ହେଇଛି? ବୁଟୁ ବାବୁ, ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି ହେଇଛି।